ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଜାଗୃତି। ଜୟପୁର ସବ୍ ଡିଭିଜନ ହସ୍ପିଟାଲକୁ ମିଳିଛି ଜିଲ୍ଲା ଚିକିତ୍ସାଳୟର ମାନ୍ୟତା। ଆନୁଷାଙ୍ଗିକ ସରଞ୍ଜାମ ଯୋଗାଇ ଦେଇନଥିବା ଅଭିଯୋଗ ଆସିଛି। ଏହାର ପ୍ରତିବାଦରେ ପ୍ରତୀକ ଧାରଣା ଦେଇଥିଲା ବିଜେପି। ଜୟପୁର ସବ୍ ଡିଭିଜନ ହସ୍ପିଟାଲ ସାମ୍ନାରେ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଧାରଣାରେ ବସିଥିଲେ ବିଜେପି ନେତା। ଦଳ ଅଭିଯୋଗ ଆଣିଛି, ନୂତନ ଭାବରେ ଜିଲ୍ଲା ହସ୍ପିଟାଲ ଘୋଷଣା କରି ଦାୟିତ୍ୱ ଭୁଲି ଯାଇଛନ୍ତି ସରକାର। ଆଗାମୀ ଦିନରେ ଆବଶ୍ୟକ ଚିକିତ୍ସା ଉପକରଣ ଯୋଗାଇ ଦିଆ ନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜନତା ପାର୍ଟି ତରଫରୁ ବାରମ୍ବାର ଆମେ ଦାବି କରୁଛୁ, କିନ୍ତୁ ସେମାନେ ତାକୁ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ଯେ ଯେଉଁ ସମସ୍ୟା ଗୁଡ଼ିକ ଆମେ 10 ଦଫା ଦାବି ସମ୍ବଳିତ ଏକ ସମସ୍ୟା ପତ୍ର ବିଗତ ଦିନରେ ଏସ୍ଡିଏମ୍କୁ ଦେଇଥିଲୁ, ତାହା ଯଦି ସମାଧାନ ନ କରାଯିବ, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ଏ ଲଢ଼େଇକୁ ବ୍ୟାପକ କରାଯିବ।
ଏପଟେ ସମ୍ବଲପୁର ସହର ଏବଂ ଏହା ଆଖପାଖ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି ହୋଇଛି। ଦାବି କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନସ୍ୱାସ୍ଥ୍ୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଜନସ୍ୱାର୍ଥ ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହୁ ଅଞ୍ଚଳକୁ ଏବେ ମଧ୍ୟ ପିଇବା ପାଣି ପାଇପ୍ ଯୋଗେ ଯୋଗାଇ ଦିଆଯାଉ ନାହିଁ। ଯେଉଁ ଅଞ୍ଚଳକୁ ପାଇପ୍ରେ ପାଣି ଯୋଗାଇ ଦିଆଯାଉଛି, ସେ ପାଣି ଅପରିଷ୍କାର ବୋଲି ଅଭିଯୋଗ ଆଣିଛନ୍ତି ବିକ୍ଷୋଭକାରୀ। 7 ଦିନ ମଧ୍ୟରେ ଜଳ ସମସ୍ୟାର ସମାଧାନ ନ କରାଗଲେ ଜନସ୍ୱାର୍ଥ କାର୍ଯ୍ୟାଳୟକୁ ଅଚଳ କରିଦେବାକୁ ଚେତାବନୀ ଦିଆଯାଇଛି।
ଆପଣ ମାନେ ମୁହଁ ଧୋଇବା ପାଇଁ ବି ମାନେ ଇଏ କରିବେ ନାହିଁ, ସେଭଳିଆ ପାଣି ମଧ୍ୟ ଏମାନେ ସପ୍ଲାଇ ଦେଉଛନ୍ତି। ତ ତାରି ବିରୋଧ ପ୍ରତିବାଦ କରିବା ପାଇଁ ଆମେ ଏଠି ଜଣାଇବା ପାଇଁ ଆସିଥିଲୁ। 7 ଦିନ ସମୟ ସେମାନେ ନେଇଛନ୍ତି। ଯଦି 7 ଦିନ ଭିତରେ ଏମାନେ ଏହାର ନିରାକରଣ ନ କରନ୍ତି, ତାହେଲେ ଜୋରଦାର ଆନ୍ଦୋଳନ ହେବ।
ପୁରା ସମ୍ବଲପୁର ଟାଉନଟା ପୁରା 42 ଡିଗ୍ରୀ ଉପରେ ତାପମାତ୍ରା ଥିବା ସତ୍ତ୍ୱେ ବି ଆମର PHD office ବାଲା ତାଙ୍କର ଦୃଷ୍ଟି ତାଙ୍କୁ ପଡ଼ୁନାହିଁ। ଲୋକଙ୍କୁ ବହୁତ ହଇରାଣ ହେଉଛନ୍ତି, ପାଣି ପାଉନାହାନ୍ତି। ପ୍ରତ୍ୟେକ ଗଳି କନ୍ଦିରେ ମଦ ମିଳୁଛି କିନ୍ତୁ ସମ୍ବଲପୁରରେ, କିନ୍ତୁ ପାଣି ମିଳୁନି ଲୋକଙ୍କୁ। ଆଜି ଲୋକମାନେ 42 ଡିଗ୍ରୀ ସତ୍ତ୍ୱେ ବି ହଇରାଣ ହରକତ ହେଉଛନ୍ତି।
ନାଇଁ, ମଇଳା ପାଣି ଯେଉଁ ଦେଖୁଛନ୍ତି, ସେ କେତେବେଳେ ନେଲେ, କ'ଣ କଲେ, ଆମର ସପ୍ଲାଏ ଟାଇମ୍ରେ ଯଦି ମଇଳା ପାଣି ଯାଉଛି, ଆମେ ଦେଖେଇଲେ ତାର ଆମର କେଉଁଠି ତାର ଡିଫେକ୍ଟ ଅଛି, ଆମେ ଜାଣିକିରି ସେ ଅନୁସାରେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ। ବର୍ତ୍ତମାନ ତ ସପ୍ଲାଏ ବନ୍ଦ ହେଲାଣି, ପାଣି କେଉଁଠି ଗଲେ, କେଉଁ ପ୍ରକାର ପାଣି ଆଣିଲେ, ସେଟା ଆମକୁ ଆଉ ସପ୍ଲାଏ ଟାଇମ୍ର ପାଣିଟା ହିଁ ଯାହା ଯଦି ମଇଳା ପାଣି ଆସୁଛି, ଆମେ ଦେଖିଲେ ଆମେ ଯାହା କରିପାରିବୁ।
ଯାଜପୁର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଧଳସାମନ୍ତ ବ୍ରଦର୍ସ ଲିଙ୍କ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଥିବାରୁ ତାଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। ଏହି ଦାବି କରି କଂଗ୍ରେସ ପକ୍ଷରୁ ଧର୍ମଶାଳା ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଜେମାଶୁଣୀ ମନ୍ଦିରରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ଜାରକା ବଜାର ପରିକ୍ରମା କରିବା ପରେ ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲେ।
ଏକ ଦୁର୍ନୀତିଗ୍ରସ୍ତ ବିଧାୟକ ଯିଏ ଚୋର ଡକାୟତଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କ ଇସ୍ତଫା ଦାବି କରି ତାଙ୍କ ଗିରଫଦାରୀରେ ଆମେ ଆଜି ପ୍ରତିବାଦ ସଭା କରୁଛୁ ଏବଂ ଆଗକୁ ଆହୁରି ଜବରଦସ୍ତ କରିବୁ।
କୁଡୁମି ଏବଂ ମହାନ୍ତ ସମ୍ପ୍ରଦାୟର ଲୋକଙ୍କୁ ଆଦିବାସୀ ଜନଜାତି ମାନ୍ୟତା ଦାବି କରି ରାଜ୍ୟର 8ଟି ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ଏ ପରିପ୍ରେକ୍ଷୀରେ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଡୁବୁରି ଛକ ନିକଟରେ କୁଡୁମି ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ବିକ୍ଷୋଭକାରୀମାନେ କଳିଙ୍ଗନଗର ଥାନା ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ସେମାନଙ୍କୁ ଥାନାରେ ଅଟକ ରଖିଥିଲା। ସ୍ୱାଧୀନତା ପ୍ରାପ୍ତି ପରଠାରୁ କୁଡୁମି ଏବଂ ମହାନ୍ତ ସମ୍ପ୍ରଦାୟର ଲୋକେ ଆଦିବାସୀ ଜନଜାତିର ମାନ୍ୟତା ପାଇଁ ଦାବି କରି ଆସୁଛନ୍ତି। ତେବେ ସରକାର ଏଥିପ୍ରତି ଆଦୌ ଧ୍ୟାନ ଦେଉନଥିବା ବିକ୍ଷୋଭକାରୀମାନେ ଅଭିଯୋଗ ଆଣିଛନ୍ତି। ଶୀଘ୍ର କୁଡୁମୀମାନଙ୍କୁ ଆଦିବାସୀର ମାନ୍ୟତା ଦିଆ ନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁଡୁମି ସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ଜାତିର ଏକତାକୁ ଆମେ ଯେତେବେଳେ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ, ଆମର ଜୀବନ ଜୀବିକା ଭିଟାମାଟି ଯେତେବେଳେ ଚାଲିଯାଉଛି, ଆମ ଆତ୍ମସମ୍ମାନ ଯେତେବେଳେ ଚାଲିଯାଉଛି, ଆମ ସ୍ୱାଭିମାନ ଯେତେବେଳେ କ୍ଷୁଣ୍ଣ ହେଉଛି, ଆଜି ଆମେ 8ଟା ଜିଲ୍ଲାରେ ସାରା ଓଡ଼ିଶାରେ ଆମେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ରାଜରାସ୍ତା ଅବରୋଧ କରିବୁ ଏବଂ ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବୁ, ଯେପର୍ଯ୍ୟନ୍ତ ଆମର ହକ୍ ନ୍ୟାଯ୍ୟ ଦାବି ନ ପୂରଣ ହେଇଛି।
ଅଙ୍ଗବନ୍ଧ ପ୍ରକଳ୍ପ ନିର୍ମାଣ ପୂର୍ବରୁ ଦେଖାଦେଲାଣି ବିବାଦ। 1995ରୁ ପଦ୍ମପୁର ଉପଖଣ୍ଡ ପୂଜାରୀପାଲି ଅଙ୍ଗ ନଦୀରେ ବହୁ ପ୍ରତୀକ୍ଷିତ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଜୋର ଧରିଥିଲା ଚାଷୀ ସଂଗଠନର ଆନ୍ଦୋଳନ। ତୁରନ୍ତ ନିର୍ମାଣ, କୃଷି ଋଣ ଛାଡ଼, ଚାଷୀଙ୍କୁ ଶସ୍ୟ ବୀମା ସହାୟତା ପ୍ରଦାନ ଦାବିରେ ବରଗଡ଼ରେ ଚାଷୀମାନେ ପଦ୍ମପୁର ଆଞ୍ଚଳିକ କୃଷକ ଶ୍ରମିକ ସଂଘ ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଏହା ସହିତ 12 ଜଣ ଚାଷୀ ଆମରଣ ଅନଶନରେ ବସିଛନ୍ତି। 2015ରେ ସୋହେଲା ଶ୍ରମିକ ସମାବେଶରେ ପ୍ରକଳ୍ପ ପାଇଁ ସରକାର 1500 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। କିନ୍ତୁ 2 ବର୍ଷ ବିତି ଯାଇଥିଲେ ବି ଅଙ୍ଗବନ୍ଧ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ। ଅଙ୍ଗବନ୍ଧ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହେବା ଯାଏଁ ଆନ୍ଦୋଳନ ସହିତ ଆମରଣ ଅନଶନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ବିସ୍ଥାପନ ସମସ୍ୟା ପାଇଁ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ଘଟୁଥିବା ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପଦ୍ମପୁର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଛତିଶଗଡ଼ ରାଜ୍ୟ ସରକାରଙ୍କର ନୋ ଅବଜେକ୍ସନ ସାର୍ଟିଫିକେଟ୍ ମଧ୍ୟ ମିଳିସାରିଛି। ଆଉ ଓଡ଼ିଶା ସରକାର ଜମି ଅଧିଗ୍ରହଣ ଆଇନ ଅନୁସାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ବି ଆରମ୍ଭ କରିଛନ୍ତି, କିନ୍ତୁ ଏ କାମ ଆରମ୍ଭ ହେଉନାହିଁ, ଯେନ୍ଟାକି 2015 ମସିହାରେ ସୋହେଲାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଅଙ୍ଗବନ୍ଧ ଜଳସେଚନ ଯୋଜନା ନିର୍ମାଣ କରିବା ପାଇଁ 1500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, କିନ୍ତୁ ସେଇଟା ବି କାମ ଆରମ୍ଭ ହେଲା ନାହିଁ।
ଯେ ଚାଷ ଗୁଟେ ଏନ୍ତା ଏ, ଚାଷୀ ଏତ୍କି ଏତ୍କି ଦୁଃଖ ପାଉଛେ। ମୋର୍ ବୁଆ ଚାଷ କରୁଛେ, ମୁଇଁ ପାଠ ପଢୁଛେଁ, ଆଉ ମୋର୍ ବୁଆ କେତେ ମତେ ତକଲିଫରେ ପଢଉଛେ। ସେଥିର ଲାଗି ମୁଇଁ ଆଜକା ମୋର୍ ବୁଆର ଦୁଃଖ, ମୋର୍ ବୁଆର ଦୁଃଖ ନାଇଁ, ମୋର୍ ଅଞ୍ଚଳର ସବୁ ବା ମାନଙ୍କର ଦୁଃଖ ଦୂର କରବାର୍ ଲାଗି ଆଜକା ମୋର୍ ଜୀବନକେ ବାଜି ଦେବାର୍ ଲାଗି ମୁଇଁ ଆଜକା ରାଜି ହେଇଛେ।
ନାଇଁ, ପ୍ରଶାସନ ତ ଚାହୁଁଛି ବନ୍ଧଟା ହଉ, କାହିଁଥିଲେ ଏଇଟା ଆମର ପଦମପୁର ଯେଉଁ ଚିର ମରୁଡ଼ି ଏରିଆ, ଏ ଏରିଆରେ ପାଣିର ସବୁବେଳେ ଅଭାବ ପଡ଼ୁଛି, ମରୁଡ଼ି ହେଉଛି। ତେଣୁ ପ୍ରଶାସନର ବି ଆଭିମୁଖ୍ୟ ଅଛି ଜଳସେଚନ ବ୍ୟବସ୍ଥା ହଉ। ତେଣୁ ଆମର କୃଷକ ଯେଉଁ ମଞ୍ଚ ବସିଛନ୍ତି ତାଙ୍କର ଡିମାଣ୍ଡ ଉପରେ ଆମେ ଅନୁଧ୍ୟାନ କରୁଛୁ ଏବଂ ଆମେ ଯେହେତୁ ଏଇଟା ଗୋଟେ ବିସ୍ଥାପନର ପ୍ରୋବ୍ଲେମ୍ ରହୁଛି, ବିସ୍ଥାପନର ବି ବହୁତ ଗୁଡ଼ିଏ ସମସ୍ୟା ରହୁଛି, ତେଣୁ ଆମେ ପ୍ରାଣପଣେ ଚେଷ୍ଟା କରିବୁ ସମସ୍ତଙ୍କୁ ସାଙ୍ଗରେ ନେଇକରି କେମିତି ସମସ୍ତେ ସହଯୋଗ କରିବେ।
ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦାବି କରି ମୁହାଁମୁହିଁ ଜିଲ୍ଲାର ବରିଷ୍ଠ ରାଜନେତା ରବି ଏବଂ ତାରା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଯୋଗୁଁ ହିଁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରାଯାଇ ପାରୁନଥିବା ଅଭିଯୋଗ କରି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେଡି ନେତା ରବି ନନ୍ଦ ଏବଂ ସମର୍ଥକ। ସେପଟେ ବିଜେଡି ଧାରଣାକୁ ପ୍ରତିବାଦ କରି କଂଗ୍ରେସ ଘେରିଛି ଜୟପୁର ପୌର ପରିଷଦ ଅଫିସ। ଏକ ବିରାଟ ରାଲିରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଏହା ସମ୍ମୁଖରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିବାକୁ ଦାବି କରିଛନ୍ତି ତାରା ଏବଂ ପଲଟା ଅଭିଯୋଗ କରିଛନ୍ତି ଯେ ବିଜେଡି ପ୍ରସଙ୍ଗ ନେଇ ଅଯଥା ଡ୍ରାମା କରୁଛି। ସେପଟେ ଜବରଦଖଲର ପଟ୍ଟା ନ ମିଳିଲେ ପୌର ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। ଜିଲ୍ଲାପାଳ କହିଛନ୍ତି 600ରୁ ଉର୍ଦ୍ଧ୍ୱ ଜବରଦଖଲକାରୀଙ୍କୁ ଜମି ପଟ୍ଟା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଜନହିତକର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି, ସମସ୍ତଙ୍କୁ ପଟ୍ଟା ଦେବା ପାଇଁ, ସମସ୍ତଙ୍କୁ ଲ୍ୟାଣ୍ଡ ରାଇଟ୍ସ ଦେବା ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, ସେ ସମୟରେ ତାରା ବାହିନୀପତି ଚେଷ୍ଟା କରୁଛନ୍ତି କିଭଳି ଭାବରେ ପଟ୍ଟା ନ ଦିଆଯିବ।
କଂଗ୍ରେସ ସରକାର ଥିଲାବେଳେ ଗୋଟେ ପାର୍ଲାମେଣ୍ଟରେ ପାସ୍ ହେଇଛି, ଯେଉଁମାନେ ବସ୍ତି ପଶ୍ଚିମ ଗାଁ ଗହଳିରୁ ଗରିବ ଲୋକ ଆସିଛନ୍ତି, ବସ୍ତି ବାସିନ୍ଦା ଘର ଦ୍ୱାର କରି ରହିଛନ୍ତି, ସେମାନଙ୍କୁ ପଟ୍ଟା ଦେବା ପାଇଁ। କିନ୍ତୁ ଆଜିକି 4-5 ବର୍ଷ ହେଇଗଲା, ଓଡ଼ିଶା ସରକାର ଦେଇନାହାନ୍ତି।
15 ବର୍ଷ ହେଲାଣି ଏଠି ଅଛୁ ଆଜ୍ଞା। ପାଇପ୍ ଦୋକାନରେ କାମ କରୁଛୁ, ଚଳୁଛୁ ଏମିତି ଆଜ୍ଞା। କୁହାଯାଇଥିଲା, ମ୍ୟୁନିସିପାଲିଟିରେ ଯାଇଥିଲୁ ସାର୍, ଯାଇଥିଲୁ। ଇଆଡ଼େ ଦୌଡ଼ୁଛୁ, ଆସୁଛୁ, ଯାଉଛୁ, ଆସୁଛୁ, କିଛି ହେଉନାହିଁ ଏବେ।
ଆଜି ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ସେମାନଙ୍କୁ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ପଟ୍ଟା ଘର ଯୋଗାଇ ଦେବା ପାଇଁ ଡିକ୍ଲେୟାର କଲେ। ଏବେଠୁ ଆମେ ଚେଷ୍ଟା କରିବୁ ତାଙ୍କୁ ସର୍ଭେ କରିକି ସମସ୍ତଙ୍କୁ ପଟ୍ଟା ରାଇଟ୍ ଯୋଗାଇ ଦେବା ପାଇଁ।
ଅନୁଗୁଳ ଛେଣ୍ଡିପଦା ବ୍ଲକ ମୁନେଟ୍ ପାୱାର କମ୍ପାନୀରେ କାର୍ଯ୍ୟରତ କର୍ମଚାରୀଙ୍କୁ 7 ମାସ ହେଲା ଦରମା ମିଳିନଥିବା ଅଭିଯୋଗ ଆସିଛି। ଏନେଇ କର୍ମଚାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାରଖାନା ନିର୍ମାଣ ପାଇଁ ଘରଡିହ ଜମି ଅଧିଗ୍ରହଣ କରାଯାଇଛି, ହେଲେ ସେମାନଙ୍କୁ ପ୍ରତିବଦଳରେ କିଛି କ୍ଷତିପୂରଣ ଏବଂ ନିଯୁକ୍ତି ମିଳିଛି। ଏଭଳି ପରିସ୍ଥିତିରେ ମାସ ମାସ ଧରି ଦରମା ନ ମିଳିବାରୁ ଶ୍ରମିକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପାଖାପାଖି 130 ଜଣ କର୍ମଚାରୀ। କମ୍ପାନୀ ସମ୍ମୁଖରେ ପ୍ରତିବାଦ କରିଥିଲେ ହେଁ କିଛି ସୁଫଳ ମିଳୁନଥିବାରୁ କର୍ମଚାରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆମକୁ ଆଜକୁ ପ୍ରାୟ 6 ବର୍ଷ ହେଲାଣି ସ୍ଥାୟୀ ନିଯୁକ୍ତି ମନେଟ କମ୍ପାନୀ ଦେଇଛି। ତା ତତ୍ ସହିତ କମ୍ପାନୀ ଆମଠାରୁ 6,25,000 ନେଇ ମଧ୍ୟ ଆଜି ପର୍ଯ୍ୟନ୍ତ 7 ମାସ ହେଲାଣି ଦରମା ଦେଉନାହିଁ।
ଆଉ ଆମେ ସମସ୍ତେ ଯେତେ ଜାଗା ଯାହା ବି ଥିଲା ସବୁ ସର୍ବହରା ହେଇଯାଇଛୁ। କିଛି ଆମ ପାଖରେ କିଛି ନାହିଁ, କେବଳ ଘର ଖଣ୍ଡେ ଜମି ଦେଇଛି 2.5 ଗୁଣ୍ଠ ସେତିକି, ତା ବ୍ୟତୀତ ଅଲଗା କିଛି ବି ଦେଇନି। ଆଉ ତାପରେ ଦରମା ନାହିଁ, ଏମିତିକି ପିଲା ହେଇଗଲେଣି ଇଏ ପଏଜନ୍ ଖାଇକି ସୁଇସାଇଡ଼୍ କରିବା ପାଇଁ ଇଏ କଲେଣି।
ଟିଟଲାଗଡ଼ ପାଓମେକ୍ସ ଷ୍ଟିଲ୍ କାରଖାନାର ଡିଜିଏମ୍ ରାଧେଶ୍ୟାମ ରାୟଙ୍କୁ ପୋଡ଼ି ମାରିଦେବା ମାମଲାର ରାୟ ପ୍ରକାଶ ପାଇଛି। ସମ୍ବଲପୁର ଜିଲ୍ଲା ଦୌରା ଜଜ୍ ସରୋଜ କୁମାର ପତି ଏହି ମାମଲାର ରାୟ ପ୍ରକାଶ କରି ଅଭିଯୁକ୍ତ କୁମାର ବାଗକୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। 2011 ମାର୍ଚ୍ଚ 3 ତାରିଖରେ ପାଓମେକ୍ସ ଷ୍ଟିଲ୍ର ଡିଜିଏମ୍ ରାଧେଶ୍ୟାମ ରାୟ କାରଖାନାରୁ ମଧ୍ୟାହ୍ନ ଭୋଜନ ପାଇଁ ବାସଭବନକୁ ଯିବାବେଳେ ଆନ୍ଦୋଳନରତ ଶ୍ରମିକ ଏବଂ କର୍ମଚାରୀ ତାଙ୍କର ବୋଲେରୋକୁ ଘେରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଟିଟଲାଗଡ଼ ଥାନା ପୋଲିସ ଦ୍ୱାରା ହତ୍ୟା ମାମଲା ରୁଜୁ କରାଯାଇଥିଲା। ଟିଟଲାଗଡ଼ ଅଦାଲତରେ ଚାଲିଥିବା ଏହି ବିଚାରକୁ ଅନ୍ୟ ଅଦାଲତକୁ ପଠାଇବା ପାଇଁ କାରଖାନା କର୍ତ୍ତୃପକ୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ମାମଲା ଗତବର୍ଷ ମେ 8 ତାରିଖରେ ସମ୍ବଲପୁର ଜିଲ୍ଲା ଦୌରା ଜଜ୍କୁ ସ୍ଥାନାନ୍ତର କରାଯାଇଥିଲା। ମାମଲାରେ 39 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ସମୁଦାୟ 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 15 ଜଣଙ୍କୁ ପ୍ରମାଣ ଅଭାବରୁ ଖଲାସ କରିଦିଆଯାଇଥିବା ବେଳେ ଅଭିଯୁକ୍ତ କୁମାର ବାଗକୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି ମାନ୍ୟବର ଅଦାଲତ।
ସମସ୍ତେ ଦେଇଛନ୍ତି ତାର କୁ ଭିତ୍ତି କରି ଏବଂ ଉଭୟ ପକ୍ଷଙ୍କର ଯେଉଁ ଆର୍ଗୁମେଣ୍ଟ ହେଲା ତାକୁ ଭିତ୍ତି କରି ଡିଷ୍ଟ୍ରିକ୍ଟ ଜଜ୍ ଆଜି 16 ଜଣ ଅପରାଧୀ ଯେଉଁ ସେଥିରେ ଥିଲେ, 16 ଜଣ ଭିତରୁ 15 ଜଣଙ୍କୁ ଖଲାସ କରିଦେଲେ ଏବଂ ଜଣେ ଯିଏକି କୁମର ବାଗ ବୋଲି ଅଛି, ସେ ତାଙ୍କୁ ଠୋସ୍ ପ୍ରମାଣ ଥିବାରୁ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଜରିମାନା କରିଛନ୍ତି ଏବଂ ଅନାଦାୟ ପୁଣି 1 ବର୍ଷ କାରାଦଣ୍ଡ ହେବ ବୋଲିକରି ଆଦେଶ କରିଛନ୍ତି।
ସେହିଭଳି ଥାନା ଆଗରେ ଶ୍ରମିକଙ୍କ ଗୁହାରି। ପାରାଦୀପ ଥାନା ସମ୍ମୁଖରେ ଗୁହାରି ପଡ଼ିଲେ କାର୍ଗିଲ ଇଣ୍ଡିଆର ଛଟେଇ କର୍ମଚାରୀ। 2014ରୁ ବନ୍ଦ ହୋଇଯାଇଛି କାର୍ଗିଲ ଇଣ୍ଡିଆ କମ୍ପାନୀ। ଏଥିରେ କାମ କରୁଥିବା 152 ଜଣ ଶ୍ରମିକଙ୍କୁ ସେ ସମୟରେ ପାଉଣା ଯୋଗାଇ ଦେଇ ଛଟେଇ କରାଯାଇଥିଲା। ପରେ କାର୍ଗିଲ ଇଣ୍ଡିଆକୁ ଅନ୍ୟ ଏକ କମ୍ପାନୀ କିଣିବା ପରେ ପୁଣି କାରଖାନା ଚାଲୁ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଛଟେଇ ଶ୍ରମିକମାନେ ନୂଆ କମ୍ପାନୀରେ ପୁନର୍ନିଯୁକ୍ତି ଦାବି କରି ଆନ୍ଦୋଳନ ଜାରି ରଖିଛନ୍ତି। ଗତ ମାର୍ଚ୍ଚ ମାସରେ ସେମାନେ କମ୍ପାନୀ ଫାଟକ ଆଗରେ ଧାରଣା ଦେଇଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେବା ସହିତ ଧାରଣାସ୍ଥଳରେ 144 ଧାରା ଜାରି କରିଥିଲା। ଏହାକୁ ପ୍ରତିବାଦରେ ଶ୍ରମିକମାନେ ସୋମବାର ଦିନ ପାରାଦୀପ ଥାନା ଆଗରେ ଗୁହାରିଆ ପଡ଼ିଥିଲେ। ବୁଝାସୁଝା ପରେ ସେମାନେ ଉଠି ଯାଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାଗମୁଣ୍ଡା ଥାନାରେ ଜଣେ ଚାଷୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ଚାଷୀ ହେଲେ ସିକରାମ ବରିହା। ଋଣ ବୋଝ କାରଣରୁ ସିକରାମ ଜମିରେ ଥିବା ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆସିଛି। କୋମନା ଥାନା ତରବୋଡ଼ ଫାଣ୍ଡି ଅଧିକାରୀ ଶବ ବ୍ୟବଚ୍ଛେଦ କରାଇଥିବା ଜଣାପଡ଼ିଛି।
ଯେତେବେଲେ ଯାଇକରି ଏ ଲୋକଟା ରାତି ଏନ୍ତା ହେଇଛି ଯେ ଆମେ କେହି ବି ଜାନି ନି ପାରୁ। ଏଇଟା ସକାଳେ ଦେଖିଲୁ ଆଜ୍ଞା, କେନ୍ଦୁପତ୍ର ତୁଲିଗଲା ମୋର୍ ଭାଇ, ତାପରେ ହେନ ହେଇଥିଲା ମୋର୍ ନିଜର ଖେତେ ଇହାଟା ଦେଖିଲୁ।
ଧାନ ଚାଷ ହଉଛେ ମୋର୍। ସେନକେ ସେମାନେ କହି ଆଇଲେ ଯେ ଗାଁର ଗୋଟେ ଭଦ୍ର ଲୋକ, ସେମାନେ ଯେତେବେଳେ ଆସିଲେ କହିଲେ ଯେ ଆମର ଗୋଟେ ଏନ୍ତା ଏନ୍ତା ଘଟଣା ହେଇଛି, କାଣା କର୍ମା? ଠିକ୍ ଅଛେ, ଚାଲ ପାହାଡ଼ା ଥାନାରେ ଏଫଆଇଆର୍ କରିଦେମା। ଏଫଆଇଆର୍ କଲା ପରେ ବାବୁ ଗଲେ, ତାପରେ ଏଇଟା ପୋଷ୍ଟମର୍ଟମ୍ ଲାଗି ପଠେଇଛନ୍। କିନ୍ତୁ ଏଇଟା କିଏ ବି ନି ଜାନବାର୍ କି ଆମେ ବି କଥା ସଠିକ୍ ହିସାବରେ କହି ନି ପାରୁ ଘଟଣାଟା। ତାଙ୍କର କାଣା ପଡ଼ା ତାଙ୍କର ଅଲଗା ଅଛେ ତ, ସେ ପଡ଼ା ଗୋଟେ ବସ୍ତି ଅଲଗା, ସେ ପଡ଼ା ଅଲଗା।
କାଳବୈଶାଖୀର 5 ଦିନ ପରେ ବି ବଦଳିନି ପଞ୍ଚାୟତର ମାନଚିତ୍ର। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ ଏବଂ ଅପହଞ୍ଚ ରହିଛି ମହାପ୍ରବଣ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ମାଡ଼କାପଦର ଏବଂ ବଡ଼ଡୁରାଳ ପଞ୍ଚାୟତ। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏଠାରେ ପୁନରୁଦ୍ଧାର କାମ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଡ଼କାପଦର ଏବଂ ବଡ଼ଡୁରାଲ ପଞ୍ଚାୟତର 28ଟି ଗାଁର ଜନସଂଖ୍ୟା 7000। ରାସ୍ତା ଉପରେ ପଡ଼ି ରହିଥିବା ବଡ଼ ବଡ଼ ଗଛ ସାଧାରଣ କରତରେ କଟାଯାଇ ପାରୁନଥିବାରୁ ଗାଁ ଲୋକେ 3 ଦିନ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ପ୍ରଶାସନର କହିବା କଥା, ବଡ଼ କରଟ ମେସିନ୍ ପାଇଁ ଆସିଲେ ତୁରନ୍ତ ଗଛ କଟାଯାଇ ରାସ୍ତା ସଫା କରାଯାଇ ପାରନ୍ତା।
ଆମର ମାଡ଼କାପଦର ରାସ୍ତାଘାଟ ସବୁ ଅସୁବିଧା ହେଇଗଲା ଆଜ୍ଞା। କଣଟା ଆସିକରି ଆମକୁ ଦେଖବା ଲୋକ ନାହିଁ କି ଚାହିଁବା ଲୋକ ନାହିଁ। ବହୁତ ଦୂରୀ ଆମେ ଚାଲି ଆଇଲେ ସେ ଗାଡ଼ି ରାସ୍ତାରେ ଆଇଲୁନି, ରାସ୍ତା ରହି କରି ନ ରହିଲା ପରା ହେଇଗଲୁନି ଆମେ। ଘର କୁଡ଼ିଆ ସେ ନାହିଁ କି ରାସ୍ତାଘାଟ ସେ ଭଲ ନାହିଁ, ରାନ୍ଧି ଖାଇବାକେ ଆମର ଅସୁବିଧା ହେଇଗଲୁନି।
ଆମର ମାର୍ଗାପଦର ରାସ୍ତା ବହୁତ ଅସୁବିଧା ହେଇଗଲା। ଏବେ ଗଛ ପତ୍ର ପଡ଼ିକରି ସବୁ ନାରକାର ହେଇଗଲା ରାସ୍ତାଘାଟ ସବୁ ଯାକ। ଏବେ ଲୋକ ଚାଲିବା ପାଇଁ ଆମକୁ ଅସୁବିଧା ହେଇଗଲୁଣି। ହେଲେ ମାର୍ଗାପଦରଠୁ କମିପାଲ ଯିବା ପାଇଁ 2 ଘଣ୍ଟାର ରାସ୍ତା, ଆମେ କେମିତି ଯାଉଛୁ?
ମୁଁ ଛୁଆ ପିଲାକୁ ଧରିକି କରତ ନେଇକି କିଛିଟା ପକେଇଲି, କିନ୍ତୁ ସେ ଆମ କରତ ଯେଉଁଟା ଅଛି ସେ କରତରେ ସମ୍ଭବପର ନୁହେଁ। ସେଥିପାଇଁ ମୁଁ ମେସିନ୍ କରତ ମଗେଇଛି, ବାଟି ଭିତରେ ସଫା କଲି।